ପ୍ରସ୍ତୁତ ହୋଇଗଲା ବିଜେଡି ମୁକ୍ତ ଓଡ଼ିଶାର ବ୍ଲୁ-ପ୍ରିଣ୍ଟ। ହଟିବ ବିଜେଡି, କ୍ଷମତାକୁ ଆସିବ ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ ପ୍ରସ୍ତୁତ ହେଲା। ମେ 30ରୁ ଜୁନ୍ 30 ମଧ୍ୟରେ ପଡ଼ିବ ଫାଉଣ୍ଡେସନ। କୋଟିଏ ପରିବାର ପାଖରେ ପହଞ୍ଚିବ ବିଜେପି। ବିଜେପିର ମାନସ ମନ୍ଥନ, ପ୍ରସ୍ତୁତ ହେଲା ଦଳର ରୋଡମ୍ୟାପ୍। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଆରପାର ଲଢ଼େଇ ପାଇଁ ବିସ୍ତୃତ ଆଲୋଚନା ହୋଇଛି। ତେବେ ଫୋକସ୍ରେ ରହିଛି ମୋଦି ସରକାରଙ୍କ 9 ବର୍ଷର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା। ଏନେଇ ମହାସମ୍ପର୍କ ଅଭିଯାନ କରିବ ଦଳ। ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ଦଳ। ତେବେ ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ଆଜି କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। ତେଣୁ ଆସନ୍ତା ଏକ ମାସ ଭିତରେ ଏନେଇ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବକ୍ତବ୍ୟରେ କହିଛନ୍ତି। ତେବେ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ ବିରୋଧରେ ବଡ଼ ଲଢ଼େଇ ପାଇଁ ବି ଦଳ ଯୋଜନା କରିଛି। କେନ୍ଦ୍ରୀୟ ଯୋଜନା ହଡ଼ପ, ମୋଦି ସରକାରଙ୍କ ସଫଳ ଯୋଜନା ରାଜ୍ୟ ସରକାର ଲାଗୁ ନ କରିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ ହତ୍ୟା ଘଟଣା, ରାଷ୍ଟ୍ରପତି ଗସ୍ତ ସମୟରେ ବିଦ୍ୟୁତ କାଟ, ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା, ବିଜେଡି ନେତାଙ୍କ ଘରେ କଳହ, ମହାପ୍ରଭୁଙ୍କ ନୀତି ବିଭ୍ରାଟ, କୁପୋଷଣ, 5T ରୂପାନ୍ତରୀକରଣ ନାଁରେ ଦୁର୍ନୀତି, ସୀମା ବିବାଦ, ଚିଟ୍ଫଣ୍ଡ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ରାଜ୍ୟର ପ୍ରାୟ କୋଟିଏରୁ ଅଧିକ ପରିବାର ପାଖରେ ପହଞ୍ଚିବ ଦଳ।
କୋଟିଏ ପରିବାର ପାଖରେ ପହଞ୍ଚିବୁ। ଇଏ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ମୁକ୍ତ ସରକାର ଓଡ଼ିଶାରେ ଗଠନ ହେଉ, ୟା ଦିଗରେ ଆମେ କାମ କରିବୁ। ଏବଂ ଓଡ଼ିଶାରେ ଆଜି ଯେଉଁ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଓଡ଼ିଶାରେ ବିଜେଡି ମୁକ୍ତ ସରକାରର ସ୍ଥାପନା କରାଯାଉ।
ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ପ୍ରମିଳା କହିଛନ୍ତି, ଦରଦାମ ବୃଦ୍ଧିକୁ ନେଇ ଲୋକେ ପୁରା ତ୍ରାହି ତ୍ରାହି ଡାକିଲେଣି। ଏଥିପାଇଁ ଲୋକେ କହିଲେଣି ବିଜେପି ମୁକ୍ତ ଭାରତ ଦରକାର। କର୍ଣ୍ଣାଟକର ପ୍ରଭାବ ଅନ୍ୟ ରାଜ୍ୟରେ ବି ପଡ଼ିପାରେ ବୋଲି ପ୍ରମିଳା କହିଛନ୍ତି।
ଆଇନ ଶୃଙ୍ଖଳା କଥା ସେ ଟିକେ ସେ ଗୁଜୁରାଟ ଆଉ ୟୁପି ଆଡ଼କୁ ନଜର ଦିଅନ୍ତୁ। ଗୁଜୁରାଟ ଉପରେ ଆଇନ ଶୃଙ୍ଖଳା କଥାକୁ ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀ ଠାରୁ ଓଡ଼ିଶାରେ ବହୁତ ଭଲ ଅଛି, ୟୁପି ଠାରୁ ଭଲ ଅଛି, ଗୁଜୁରାଟ ଠାରୁ ଭଲ ଅଛି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ଆଉ ସିଏ କ'ଣ ବିଜେଡି ମୁକ୍ତ କରିବେ?
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ହେଲେ ବିଜେପି ତାକୁ କେତେ ଦୂର ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରୁଛି ଓ ରାଜ୍ୟରେ ସରକାର ବିରୁଦ୍ଧରେ କିଭଳି ମାହୋଲ ବନାଉଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।